ଆମେ ବିଗତ କିଛି 3 ମାସ ଧରି ଓଡ଼ିଶାର ଲୋକମାନଙ୍କର ମନୋବୃତ୍ତିକୁ ପରଖିବା ପାଇଁ, ଓଡ଼ିଶାର ବିକାଶ ଉପରେ ସେମାନେ କେତେ ଖୁସି ଇତ୍ୟାଦି ଜାଣିବା ପାଇଁ ଆମେ ଗୋଟେ ସର୍ଭେ କରିଥିଲୁ, ଯୋଉଥିରେ ସର୍ବବୃହତ 10,400 ସାମ୍ପୁଲ ଆମେ କଲେକ୍ସନ କରିଥିଲୁ। ତେବେ ସେଇ ସର୍ଭେର ଯାହା ଆମକୁ ମିଳିଥିଲା ସମରି, ସେଥିରେ 70%ରୁ ଅଧିକ ଓଡ଼ିଶାବାସୀ ସରକାରୀ ସେବାରେ ସନ୍ତୁଷ୍ଟ ହୋଇଛନ୍ତି। ଆଉ ମଜା କଥା ହେଲା କି 66% ଲୋକ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ହୁଏତ ସେମାନେ ନୂଆ ଆଶା କରୁଛନ୍ତି ବା ସେଇଭଳି କିଛି ଥାଇପାରେ। ଆଉ ଜୁଏଲ୍ସ ଅଫ୍ ଓଡ଼ିଶା ଯୋଉ ସର୍ଭେ କରିଥିଲା, ତାର ମୁଖ୍ୟ ହେଲା କି ନାଗରିକମାନଙ୍କ ଭିତରେ ଅତ୍ୟନ୍ତ ସନ୍ତୁଷ୍ଟତା ଲକ୍ଷ୍ୟ କରାଯାଇଥିଲା। ପ୍ରମୁଖ କ୍ଷେତ୍ର ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି, ସଡ଼କ, ଏଇସବୁରେ ଯଥେଷ୍ଟ ଉନ୍ନତି ହେଇଛି ବୋଲି ଲୋକମାନେ କହିଛନ୍ତି। ଆହୁରି ବି ସେଇ ସେମ୍ ସେକ୍ଟର ଗୁଡାକରେ ମଧ୍ୟ ସେମାନେ ଆହୁରି ଅଧିକ ଉନ୍ନତି ଆଶା କରୁଛନ୍ତି। ଆଉ ଭବିଷ୍ୟତ ପାଇଁ ଆମେ ଯୋଉ ଯୁବବର୍ଗଙ୍କୁ ପଚାରିଥିଲୁ, ଭବିଷ୍ୟତ ପାଇଁ ଚାକିରି ଉପରେ ପ୍ରାଥମିକତା ଦିଆଯାଉ ବୋଲି ସେମାନଙ୍କର ମତ ବି ଥିଲା। ତାକୁ ଆମେ ସରକାରଙ୍କ ପାଖକୁ ନିଶ୍ଚୟ ରେକମେଣ୍ଡେସନ ହିସାବରେ ପଠେଇବୁ। ଆଉ ନବୀନ ପଟ୍ଟନାୟକଙ୍କର ଯୋଉ ଦୃଢ ଜନସମର୍ଥନ ଏବେ ବି ବଜାୟ ରହିଛି, ବହୁତ ଅଞ୍ଚଳରେ ସେଇ ମତ ବି ଆସିଥିଲା। ସବୁଠୁ ବଡ କଥା ହେଲା କି ଜୁଏଲ୍ସ ଅଫ୍ ଓଡ଼ିଶା 30 ଜିଲ୍ଲା, ପ୍ରାୟ 30 ଜିଲ୍ଲାର 109 କନଷ୍ଟିଟ୍ୟୁଏନ୍ସି ପର୍ଯ୍ୟନ୍ତ କଭର କରିକିରି ସବୁ ଶ୍ରେଣୀ, ସବୁ ବର୍ଗର ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିକିରି ଏଇ ସର୍ଭେଟା ପ୍ରସ୍ତୁତ କରିଥିଲା।
ଆମେ ଜାଣିବାକୁ ଚାହୁଁଥିଲୁ କି ପବ୍ଲିକ କ'ଣ ଭାବୁଛନ୍ତି, ଆମର ଯୋଉ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଖରେ ସର୍ଭିସ ପହଞ୍ଚିଛି ନାହିଁ ବା ସରକାର ଏତେ ସର୍ଭିସ ଦଉଛି କ୍ଲେମ୍ କରୁଛନ୍ତି, ଆକ୍ଚୁଆଲି ତାଙ୍କ ପାଖରେ ପହଞ୍ଚିଛି ନାହିଁ ବା ସେମାନେ କେତେ ଖୁସି ନେଇକରି। ଆଉ ଏ ସରକାରଙ୍କର ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥାଏ କି ଆପଣମାନେ ଖୁସି ତ? ସେଇ କ୍ୱେଶ୍ଚନ୍ ଆମେ ଆରମ୍ଭ କରିଥିଲୁ କି ଆପଣମାନେ କେତେ ଖୁସି ଅଛନ୍ତି। ଆଉ ଆମେ 10ଟା ସେକ୍ଟରକୁ କଭର କଲୁ, ଯେଉଁ ସେକ୍ଟର ଆମେ ଯେତେ ଲୋକ ଆମେ ଏଇଠି ଠିଆ ହେଇଛନ୍ତି, ସମସ୍ତଙ୍କୁ ସେଟା ହେଉଛି ଆମ ପାଇଁ ରେଲିଭେଣ୍ଟ। କାହା ପାଇଁ ଏଜୁକେସନ ରେଲିଭେଣ୍ଟ, କାହା ପାଇଁ health care relevant, agriculture, education, health care, IT, infrastructure, sports, ସବୁ ସେକ୍ଟର ରିଲେଟେଡ୍ ଆମେ କ୍ୱେଶ୍ଚନ୍ ପଚାରିଲୁ। ଆଉ ଆମେ 10,400 ଲୋକଙ୍କର ଓପିନିଅନ, ମତାମତ ଆମେ ନେଇଛୁ ଏ ସର୍ଭେ ପାଇଁ। ଆଉ ସେ ମତାମତ ହିସାବରେ ଯାହା ବି ଫାଇଣ୍ଡିଙ୍ଗସ୍ ଆସିଲା, ଆପଣଙ୍କୁ ସେ ରିପୋର୍ଟରେ ଦିଆହେଇଛି। ଆଉ 66% ଚାହୁଁଛନ୍ତି କି ନବୀନ ପଟ୍ଟନାୟକ, ଯେଉଁ ନେକ୍ସଟ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଫର୍ମ କରନ୍ତୁ। ଆଉ 72% public out of this four 10,400 ଲୋକଙ୍କ ଭିତରେ ସେମାନେ ସରକାରର ଯେଉଁ ନୀତି ଅଛି ବା ଜନସାଧାରଣ ପାଇଁ ଯେଉଁ ସେବା ବା ସର୍ଭିସ ପ୍ରୋଭାଇଡ କରିଛନ୍ତି, ସେମାନେ ସେଥିରେ ଖୁସି। ଅନଡିଭାଇଡେଡ୍ କଟକ ଆପଣ ଭାବିଦିଅନ୍ତୁ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ ହେଇଗଲା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଭୁବନେଶ୍ୱର, ସେପଟେ ଫୁଲବାଣୀ, ବୌଦ୍ଧ, ଦଶପଲ୍ଲା ବି ଇନକ୍ଲୁଡ କରିଥିଲୁ, ମାଲକାନଗିରି, କୋରାପୁଟ, ସମ୍ବଲପୁର, ମୟୂରଭଞ୍ଜ। ଆମେ ଆପଣ ଭାବିପାରନ୍ତୁ 147 ଯଦି ଆମେ 109ଟା କଭର କରୁଛୁ।
ସେଥିରେ ଜୁଏଲ୍ସ ଅଫ୍ ଓଡ଼ିଶା ଆମର ଗୋଟେ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଚ୍ୟାନେଲ୍ କରିଛୁ ଆମେ, ଯାହାଦ୍ୱାରା କି ଆମର କାମ ହେଲା to find the jewels of Odisha and gems of jewels in Odisha, because ଆମେ ଜାଣିଛୁ ଓଡ଼ିଶା ଗୋଟେ ଏତେ ପ୍ରଖ୍ୟାତ ଷ୍ଟେଟ୍ ଗୋଟେ, ଏଠି ନଲେଜ, ଟ୍ୟାଲେଣ୍ଟ ଭରିପୁର ଅଛି, ଇଭେନ୍ ଖଣିଜ ମଧ୍ୟ ଭରିପୁର ଅଛି। ସେ ତାପରେ ଆମର କେଉଁ ଓଡ଼ିଆ ଲୋକ ଏ ଯେ ଓଡ଼ିଆ ପୁରା ଷ୍ଟେଟ୍ ପାଇଁ ନାମ ଅର୍ଜିଛନ୍ତି, ପୁରା ଦେଶରେ ନାମ ଅର୍ଜିଛନ୍ତି, ତାର ହେଲା ସେଇଟା କାମ। କିନ୍ତୁ ଆମେ ଦେଖିଲୁ କେମିତି ଆମେ ଜେମ୍ସ ସର୍ଚ୍ଚ କରିବା। ସେଥିପାଇଁ ପୁରା ଗାଁ ଗହଳି ଗଲୁ, ତାଙ୍କର ଓପିନିଅନ୍ ନେଲୁ। ଆମେ ନେଲା ପରେ ଆମେ ଦେଖିଲୁ ଯେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲି, ଏତେ ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଚାଲିଛି, ସେମାନେ କାମ କେମିତି କରିଛନ୍ତି? Is it a branding or really they have done some good work? ଏଇଟା ହେଉଛି voice of the netizens of the state. So ଏଇ 3 ମାସ ଭିତରେ ଭେରି ଡିଫିକଲ୍ଟ, ଆମେ 10,400 ଲୋକ ପହଞ୍ଚି ପାରିଲୁ ଆମେ। It's a purely independent survey, not funded by a single party or single organization. ଲୋକ କ'ଣ ଚାହୁଁଛନ୍ତି? Is the legacy will continue or someone other will take the role? That we want to know. ଏଇଟା ହେଉଛି ମୋର ଖବର ନାହିଁ, ସମସ୍ତଙ୍କର ଭଏସ୍ ଏଇଟା। It's a voice of the citizens of the state.